କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳମାଳି ଗାଁର ସୁହାନା ପରମିନ ଆଜି ନିଜ 8 ବର୍ଷର ପୁଅକୁ ନେଇ ଚିତ୍ରପଳା ନଦୀକୁ ଡେଇଁ ପଡ଼ିଥିଲେ। ମା ଝିଅ ପୁଅଙ୍କୁ ସାଙ୍ଗରେ ନେଇ ଆସିଥିବା ବେଳେ କୌଶଳକ୍ରମେ ଝିଅଟି ବର୍ତ୍ତି ଯାଇଥିବା ସମୟରେ ସ୍ଥାନୀୟ ଲୋକେ ପୁଅକୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟରେ ମା ସୁହାନାଙ୍କ ବର୍ତ୍ତମାନ ସୁଦ୍ଧା ଖୋଜ ଖବର ମିଳୁନଥିବା ବେଳେ ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ତେବେ ଘରୋଇ କମ୍ପାନୀ ଲୋନ୍କୁ ନେଇ ଉପୁଜିଥିବା ପାରିବାରିକ କଳହରୁ ମହିଳା ଜଣକ ଏଭଳି ଚରମ ନିଷ୍ପତ୍ତି ନେଇଥିବା କଥା ମହିଳାଙ୍କ ଭାଇ କହିଛନ୍ତି।
ମୋର ନାଁ ଶେଖ ଆବାସୁଦ୍ଦିନ।
ଏ ଯୋଉ ପିଲାର କଣ ହେବେ?
କୋଉ ପିଲାର?
ଏ ଯୋଉ ପିଲା, ମା ତାଙ୍କର କଣ ହେବେ?
ସେ ସାନ ଭଉଣୀ, ମାଉସୀ ଝିଅ ଭଉଣୀ।
କଣ ହେଇଛି ଭାଇ କହିଲେ କାହିଁକି?
ଆରେ, ସେ ମୋ ପାଖରେ ରହୁଥିଲା। ତାପରେ ତା ଭଉଣୀ ସାଙ୍ଗରେ ମିଶି ସେ ତାର ଲୋନ ଫୋନ ସେମାନେ କରୁଥିଲେ। ଆଚ୍ଛା, ମୁଁ ତାକୁ ବାର ବାର ମନା କରେ, ମୁଁ କହେ ଏସବୁ ଲୋନ ଚକ୍କରରେ ପହନା, ଏ ଯୋଉ ଗ୍ରୁପ ଲୋନ ବହୁତ ଅଡ଼ିଆ ଲୋନ। ଆଉ ସେ ସାତଟା ଖଣ୍ଡେ ଲୋନ କରିଛି ସେ, ତା ଭଉଣୀ ଆଉ ସେ ଦି ଜଣ ମିଶିକି। ଆଚ୍ଛା, ମୁଁ କହିଲା ପରେ ବି ସେ ମୋ କଥା, ସେ ତା ଭଉଣୀ ସାଙ୍ଗେ ରହିଲା ଯାଇକି। ରହିଲା ପରେ ଆଚ୍ଛା, କଣ ତାଙ୍କ ଭିତରେ ହଉଛି ନ ହଉଛି ମୁଁ ସେଇଟା ତ ଜାଣିନି। ମୁଁ ତ ମୋ ଡ୍ୟୁଟିରେ ରହୁଛି। ଆଚ୍ଛା, ଖବର ଶୁଣିବାରୁ ମୁଁ ଏଠିକି ଏଇଖିଣା ଡ୍ୟୁଟିରୁ ଏଠିକି ଆଇଲି। ସେ ଡ୍ୟୁଟି ବାଲା ଏଇଖିଣା ଫୋନ କରିଥିଲେ।
ଏ ମାଛ ଡେଇଁଲେ କାହିଁକି?
ସେଇଟା କିଏ କହିବ? ଗ୍ରୁପ ବାଲା ଆସି ଚଢଉ କରୁଛନ୍ତି ବାର ବାର ତାଙ୍କ ଉପରକୁ।
ଲୋନ ଭରା ପାଇଁ?
ହଁ।
ଏବେ ମାକୁ ଖୋଜାଖୋଜି ଚାଲିଛି?
ହଁ, ମାକୁ ଖୋଜାଖୋଜି ଚାଲିଛି। ଭଣଜା ମିଳିଛି ଯେ ଭଣଜା ଡେଥ୍, ବ୍ଲକରେ ଭଣଜା ଅଛି।
ତିନି ଜଣ ଆଇଥିଲେ, ମା ଛୁଆ ତିନି ଜଣ ଆଇଥିଲେ?
ହଁ, ଏଇ ତାଙ୍କ ଝୁଅ ଏଇଟା।
ଗଗନ କୁମାର ମଲ୍ଲିକ।
କଣ ଘଟଣା ଘଟିଲା?
ଘଟଣା, ଆମେ ବ୍ରିଜ ପାଖରେ ବସିଥିଲୁ। ଇଏ ଦିଟା ଛୁଆ ଆସିକି ଡାକ ମାଇଲେ ଯେ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ହେଇଗଲା, ଆଉ କେହି ନାହାନ୍ତି। କିଛି ସମୟ ପରେ ଆମେ ଖୋଜାଖୋଜି, ନଈ ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ଦେଖିଲୁ ଗୋଟେ ପିଲାଟା ଭାସି ଭାସିକି ଯାଉଛି। ଆଉ ସୁଅ ଯେହେତୁ ପ୍ରବଳ ଥିଲା, ମଝିରେ ଥିଲା, ଆମେ ତାକୁ ଉଦ୍ଧାର କରିପାରିଲୁନି। ବ୍ରିଜ ତଳକୁ ଅପେକ୍ଷା କଲୁ। ବ୍ରିଜ ତଳକୁ ଯାଇ ଗଲା ପରେ ସେଠୁ ଆମେ ତାକୁ ନଈରୁ ପହଁରିକି ଆଣିକି ଧରିଲୁ।
କେତେ ଜଣ ଡେଇଁଛନ୍ତି ବୋଲି କହୁଛନ୍ତି?
ତିନି ଜଣ ଦେଇଥିଲୁ ଆମେ, ତିନି ଚାରି ଜଣ।
ମାନେ ସେମାନେ କେତେ ଜଣ ଡେଇଁଛନ୍ତି?
ସେମାନେ ଲୋକ କହିବା କଥା ଯେ ଦି ଜଣ ଦେଇଛନ୍ତି, କିନ୍ତୁ ଆମେ ଦେଖିନୁ। ଆମେ ତ ଗୋଟେ ଲୋକ।
କିଏ କିଏ?
ମା ଆଉ ପୁଅ ବି।
କିଛି ଜୋତା ଫୋତା ଥୁଆ ହେଇଛି?
ନାଇଁ, କିଛି ନଥିଲା। ପୁଅ ଗୋଡ଼ରେ ଚପଲଟା ଥିଲା ଖାଲି, ସେତିକି।
ଏବେ ଖୋଜାଖୋଜି ଚାଲିଛି?
ଏବେ ଖୋଜା ଖୋଜା ଫାୟାର ଷ୍ଟେସନ ବାଲା ଫୋନ କରିଥିଲୁ। ସେ ଲୋକେସନ ପଚାରିଲେ, ଆମେ ଲୋକେସନ କହିଲୁ। ଲୋକେସନ କହିସାରିଲା ପରେ ସେ ଏବେ ଯାଇ ଖୋଜୁଛନ୍ତି।
ପିଲାର ଅବସ୍ଥା କେମିତି ଅଛି?
ପିଲା ଅବସ୍ଥା ତ ସାର୍ ତ କହୁଛନ୍ତି ଡେଥ୍ ହେଇଯାଇଛି ବୋଲି।
କୋଉ ସାର୍?
ହଉ ସାର୍।
ଡକ୍ଟର କହୁଛନ୍ତି?
ଆଜ୍ଞା।
ପିଲାର ବୟସ କେତେ ହବ ଅନୁମାନ?
ଅନୁମାନ ବୋଧେ 8 ବର୍ଷ ପାଖାପାଖି।
ତାଙ୍କର କିଛି ପରିଚୟ ମିଳିଲା?
ପରିଚୟ ନାଇଁ ମିଳିନି।
खून टेस्ट करने लेकर आए थे।
क्या टेस्ट करने के लिए आएंगे?
और भाई का मेरा खून टेस्ट करने लेकर आए थे, स्कूल में डाल था और क्या करें ना वो
ସ୍କୁଲରେ ଦରକାର ଥିଲା ବ୍ଲଡ ଟେଷ୍ଟ କରିବା
उसका बहाना करके नदी को भागा ना, और उधर से पुल के से कूदती थे ना, उनको एक चटका मारी, फिर इधर को है पत्थर का है, पत्थर का बच्चा को कूद के वो खुद कूद दी। मैं भाई आए थे मुझे लेने के लिए।
और कौन आगे कूदा?
मैं भाई कूदी, उसके सामने कूदी।
तो भाई आगे कूद गया?
हाँ।
क्यों नदी में क्यों कूदा वो?
और मैं उसको फेंकी उसको भाई को।
भाई को फेंक देने?
हम्म।
भाई को अम्मी ने फेंक दिया नदी को?
हाँ।
क्यों फेंका उसको?
मुझे मालूम नहीं।
और फिर उसके बाद?
उसके बाद में बड़ा भाई आई से लेने के लिए आई जैसा आवा से धप धप के आवा से उसके दौड़ कर बचा नहीं किया, बचा पाएंगे और पकड़ पाएंगे उनको। उसके भाग गए इनका पर भाई को मैं पकड़।
तुम कितने भाई बहन हो?
मैं दो, मैं भाई एक मैं।
एक भाई तुम, भाई तुमसे छोटा है?
हाँ।
भाई को पहले फेंक दिया?
हाँ।
कैसे फेंका उसको?
तो गोदी में पकड़ फेंक दी।
फिर उसके बाद?
उसके बाद तो फेंक वो कूदी।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।